ନମସ୍କାର ବନ୍ଧୁଗଣ, ବିଶ୍ୱ ପରିବେଶ ଦିବସ ଜୁନ 5 ତାରିଖ। ପରିବେଶ ଶବ୍ଦକୁ ବ୍ୟୁତ୍ପତ୍ତି କଲେ ଜଣାପଡ଼େ, ବେଶ ଶବ୍ଦ ସହିତ ପରି ଉପସର୍ଗ ସମ୍ପୃକ୍ତ, ଅର୍ଥାତ୍ ଆମକୁ ଘେରି ରହିଥିବା ଆକାଶ, ଜଳ, ବାୟୁ, ଭୂମି, ଉଦ୍ଭିଦ, ପ୍ରାଣୀ ଜଗତ। ସେହିପରି ପଞ୍ଚଭୂତ ବାୟୁ, ଜଳ, ଆକାଶ, ଅଗ୍ନି, ମୃତ୍ତିକା ମଧ୍ୟ ପଞ୍ଚଭୂତ ଭାବେ ଆମ ପାରିପାର୍ଶ୍ୱିକରେ ରହିଛନ୍ତି। ଏହିସବୁ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିର ଏକ ଅନବଦ୍ୟ ସୃଷ୍ଟି। ଏହାକୁ ଆମେ ପରିବେଶ ବୋଲି କହିଥାଉଁ। ପ୍ରକୃତିଦତ୍ତ ହୋଇଥିବାରୁ ଏହାକୁ ପ୍ରାକୃତିକ ପରିବେଶ ମଧ୍ୟ କୁହାଯାଏ। ପ୍ରାକୃତିକ ପରିବେଶ ଆଜି ମଣିଷର ଅବିଚାରିତ ଜ୍ଞାନ ବୁଦ୍ଧି ଦ୍ୱାରା ନଷ୍ଟ ହୋଇଗଲାଣି। ମଣିଷ ନିଜ ହାତରେ ଏ ସୁନ୍ଦର ସୃଷ୍ଟିକୁ ଆଜି ନଷ୍ଟ କରିଦେଲାଣି, ଯାହାର ଫଳ ତାର ଆଗାମୀ ପିଢ଼ିକୁ ଭୋଗିବାକୁ ହିଁ ପଡ଼ୁଛି। ସୃଷ୍ଟିରେ ଆଜି ଆମେ ଯେଉଁ ବ୍ୟତିକ୍ରମ ଦେଖୁଛନ୍ତି, ତାହା ପ୍ରଥମେ ଦେଖାଯାଉନଥିଲା। ପ୍ରକୃତି ସାଥିରେ ଏକାତ୍ମ ହୋଇ ମଣିଷ ଏକ ଶାନ୍ତ ନିରାମୟ ଜୀବନଯାପନ କରୁଥିଲା, ଯାହା ଆଜି ଭାବିଲା ବେଳକୁ ଅବିଶ୍ୱାସ ମନେ ହେଉଛି। କାହିଁ ସେ ଧୂମହୀନ ସବୁଜ ବନାନୀ? ଆଜି ନିର୍ବିକାର ଭାବରେ ଆଜିର ସଭ୍ୟ ସମାଜ ବାୟୁ, ଜଳ, ଭୂମିକୁ ନିର୍ବିବାଦରେ ପ୍ରଦୂଷଣ କରୁଛି। ସେମାନେ ଟିକିଏ ଚିନ୍ତା କରିବା କଥା ଯେ ଏ ସୁନ୍ଦର ଧରାକୁ କାହିଁକି ଏପରି ଶ୍ମଶାନ କରିଦେଉଛନ୍ତି, ଯେଉଁ ଶ୍ମଶାନରେ ଆଜି ତାର ଅମୃତ ସନ୍ତାନ ଶବ ହୋଇ ପଡ଼ି ରହିଛି। ସେ ଆଜି ବେଧଡ଼କ ପ୍ରକୃତି ଉପରେ ଅତ୍ୟାଚାର କରିଚାଲିଛି। କଳକାରଖାନାର ଧୂଆଁ, ଗାଡ଼ି ମଟରର ଧୂଆଁ ଏଠି ବାୟୁକୁ ଅଙ୍ଗାରକାମ୍ଳ ଗ୍ୟାସ୍ ବୃଦ୍ଧି କରି ମଣିଷକୁ ଅଣନିଶ୍ୱାସୀ କଲାଣି। ଫଳସ୍ୱରୂପ ତାର ଅମୃତ ସନ୍ତାନ ଆଜି ରୋଗାଗ୍ରସ୍ତ ହେଲାଣି। ଜଳ ହିଁ ଜୀବନ। ଜଳ ବିନା ମଣିଷ ବଞ୍ଚିବା ଅସମ୍ଭବ। ହେଲେ ଟୋପେ ନିର୍ମଳ ଜଳ ପାଇଁ ଆଜି ମିଳିବା କଷ୍ଟକର ବ୍ୟାପାର ହେଲାଣି। ନଦୀ ଜଳରେ କଳକାରଖାନାର ବର୍ଜ୍ୟବସ୍ତୁ ମିଶ୍ରଣ ଜଳକୁ ବିଷାକ୍ତ କରିଛି। ଶବ୍ଦ ପ୍ରଦୂଷଣ ମଧ୍ୟ ଜନଜୀବନ ଏବଂ ପ୍ରାଣୀ ଜଗତକୁ ବ୍ୟସ୍ତ ବିବ୍ରତ କରି ଅନେକ ମାନସିକ ରୋଗରେ ରୋଗାଗ୍ରସ୍ତ କରିଛି। ମଣିଷ ଆଜି ଜଙ୍ଗଲର ଉପକାରିତାକୁ ଉପଲବ୍ଧି କରିଛି। ହେଲେ କ'ଣ ହେବ, ମୁହଁରେ ରାମ ନାମ ଏବଂ ବଗଲ ମେ ଚାକୁ। ଜଙ୍ଗଲ ପରିବେଶକୁ ଭଲ ପାଉଥିବା ବ୍ୟକ୍ତିଟି ଜଙ୍ଗଲ ପାଖ ଗାଁରେ ରହୁଥିବା ବ୍ୟକ୍ତିକୁ ଜଙ୍ଗଲୀ ବୋଲି କହିବାରେ ଦ୍ୱିଧା କରେନା। ତେଣୁ ଜଙ୍ଗଲ ପାଖ ଗାଁର ଲୋକ ଜଙ୍ଗଲ ଧ୍ୱଂସ କରିବାକୁ ପଶ୍ଚାତାପ କରେନା, କାରଣ ଜଙ୍ଗଲ ଧ୍ୱଂସ କରି ପଦା କରିବାକୁ ପରୋକ୍ଷରେ ସେ ପ୍ରେରଣା ପାଏ। ସହରୀ ହେଉ ବା ଗାଉଁଲି ହେଉ, ନିଜର ଆବଶ୍ୟକତାକୁ ନଜରରେ ରଖି ଜଙ୍ଗଲର ଧ୍ୱଂସ ହେଉଛି। ପ୍ରଗତି ନାମରେ କଳକାରଖାନା, ରାସ୍ତାଘାଟ, ରେଳ ରାସ୍ତା, ଘରଦ୍ୱାର ଏବଂ ଶିକ୍ଷାନୁଷ୍ଠାନ ପାଇଁ ପର୍ଯ୍ୟାପ୍ତ ପରିମାଣର ଜଙ୍ଗଲ ଭୂମିକୁ ସଫା କରାଯାଉଛି। ମଣିଷର ଅତ୍ୟାଚାର ଦ୍ୱାରା ପ୍ରକୃତି ମଧ୍ୟ ମଣିଷ ଉପରେ ଦାଉ ସାଧିବାକୁ ଅଗ୍ରସର ହୋଇଗଲାଣି। ବାୟୁ ପ୍ରଦୂଷଣ ଦ୍ୱାରା ପାଣିପାଗ, ଜଳବାୟୁ, ବର୍ଷା, ସୁନାମି, ଅଂଶୁଘାତ ଆଜି ମଣିଷର ସହଚର ପାଲଟିଗଲାଣି। ଯାହା ମଣିଷର ପ୍ରାଣ, ତାହା ଆଜି ଘାତକ ସାଜିଛି। ଯାହା ମଣିଷ ପାଇଁ ଅମୃତ, ତାହା ଆଜି ପାଲଟିଛି ବିଷ। ଯାହା ମଣିଷ ପାଇଁ ଅମୃତ, ଯାହା ମଣିଷ ପାଇଁ ଜୀବନ, ତାହା ଆଜି ମଣିଷ ପାଇଁ ମୃତ୍ୟୁ ସାଜିଛି। ହେ ସଭ୍ୟ ମଣିଷ, ଏବେଠୁ ବଦଳିଯା, ନହେଲେ ଭବିଷ୍ୟତ ଯେ ଅନ୍ଧକାର ହୋଇଯିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ବୈଜ୍ଞାନିକ ଚିନ୍ତାଧାରାକୁ ଆଗକୁ ନ ନେଇ ସୀମିତ କରିଦେ। ପରମାଣୁ ପରୀକ୍ଷଣ ବନ୍ଦ କର, କଳକାରଖାନା ସୀମିତ କର, ନହେଲେ ପ୍ରଗତିର ସଂଜ୍ଞା ବଦଳି ଯାଇ ଅବନତି ସଂଜ୍ଞାକୁ ଧାରଣ କରିବ। ଆମେ ଆଗକୁ ଅଗ୍ରସର ହେଉଛନ୍ତି ନା ପଛକୁ ଗମନ କରୁଛନ୍ତି, ଆଜିର ପ୍ରାକୃତିକ ପରିବେଶରୁ ଜଣାପଡ଼ୁଛି। ହେ ସଭ୍ୟ ସମାଜର ଜାଗ୍ରତ ମଣିଷ, ଏବେ ମଧ୍ୟ ସମୟ ଅଛି। ନିଜର ସ୍ୱାର୍ଥ ବୁଦ୍ଧି ଯେ ସମଗ୍ର ବିଶ୍ୱକୁ ବିନାଶ କରିବ, ସେ ରାସ୍ତାରୁ ଫେରିଆ, ସେ ରାସ୍ତାରୁ ଫେରିଆ। ପ୍ରକୃତି ସାଥିରେ ମିଶି ତୋର ସେହି ଚିର ନିବିଡ଼ ସୁନ୍ଦର ସରଳ ପ୍ରାକୃତିକ ବନାନୀ କୋଳକୁ ଫେରିଆ। ଦେଖିବୁ କି ସୁନ୍ଦର ଧରା ତୋତେ ଅପେକ୍ଷା କରିଛି। ନିଜକୁ ସୁଧାରି ନେଲେ ଏବଂ ପ୍ରାକୃତିକକୁ ଜଗି ରଖିଲେ ସାରା ଧରା ଦିନେ ହସି ଉଠିବ। ଏଥିପାଇଁ ଏବେଠୁଁ ନିଜ କାର୍ଯ୍ୟରେ ଲାଗିପଡ଼। ଦେଖିବୁ, ହଜି ଯାଇଥିବା ତୋର ଅମୂଲ୍ୟ ସମ୍ପଦ ତୋର ହାତ ମୁଠାରେ ହିଁ ଧରାଦେବ।
ଆଜି ସମୟ ଆସିଛି ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରି ଶପଥ ନେବା ଏବଂ ସମସ୍ତଙ୍କୁ ସଚେତନ କରାଇ ନୂଆ ବିଶ୍ୱକୁ ଆହ୍ୱାନ କରିବା, ନୂଆ ବିଶ୍ୱକୁ ଆହ୍ୱାନ କରିବା। ଜୟ ହିନ୍ଦ।